ପିଣ୍ଟୁ ନନ୍ଦଙ୍କ ଲିଭର ପ୍ରାୟ 100ରୁ 20% ଭଲ ଥିଲା। ପ୍ରତି ମିନିଟ୍ ପିଣ୍ଟୁ ନନ୍ଦଙ୍କ ପାଇଁ ଦୀପର ଶିଖା ପରି କମି କମି ଆସୁଥିଲା। ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା ବେଳେ ପିଣ୍ଟୁ ନନ୍ଦଙ୍କ ଲିଭରରୁ ରକ୍ତ ବାହାରିଥିଲା। ପରେ ଦିଲ୍ଲୀର ଡାକ୍ତର ପରିବାରର ସମସ୍ତ ବ୍ଲଡ଼ ଗ୍ରୁପକୁ ଟେଷ୍ଟ କରିଥିଲେ, କିନ୍ତୁ ଲିଭର ବ୍ଲଡ଼ ଗ୍ରୁପ୍ ସହ ସଦସ୍ୟଙ୍କର କାହାର ବି ମ୍ୟାଚ୍ ଖାଇନଥିଲା। ଏହା ଥିଲା ସବୁଠାରୁ ବଡ଼ ସମସ୍ୟା। ପିଣ୍ଟୁ ନନ୍ଦ ସବୁ ଜାଣିଥିଲେ ମଧ୍ୟ ନୀରବ ହୋଇ ରହୁଥିଲେ, କାରଣ ଏହି ସଂସାରରେ ମୋ ଭାଗ୍ୟରେ ବୋଧହୁଏ ସୁଖ ନାହିଁ। କିନ୍ତୁ ନିଜ ମନକୁ ବୁଝାଇବା ପାଇଁ ଡାକ୍ତରଙ୍କୁ ପଚାରିଥିଲେ, ମୋ ଲିଭର ସହ ମ୍ୟାଚ୍ ହୋଇଛି କି ନାହିଁ ପରିବାରଙ୍କର ସଦସ୍ୟ ସହ। କିନ୍ତୁ ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଆଶ୍ୱାସନା ଦେଇ କହିଥିଲେ, ହଁ, ତୁମେ ହାଇଦ୍ରାବାଦ ଗଲେ ଭଲ ହୋଇଯିବ। କିନ୍ତୁ ଡାକ୍ତର ଜାଣିଥିଲେ ତାଙ୍କ ହାତରେ କିଛି ବି ଆଉ ନାହିଁ, ଯାହା କରିବେ ଭଗବାନ କରିବେ। ପରେ ପିଣ୍ଟୁ ନନ୍ଦ ହାଇଦ୍ରାବାଦରେ ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ, କିନ୍ତୁ ଭାଗ୍ୟ ସାଥ ଦେଇନଥିଲା ପିଣ୍ଟୁ ନନ୍ଦଙ୍କୁ। ଏହି ହସ୍ପିଟାଲରେ ଡୋନର ତ ମିଳିଯାଆନ୍ତି ଲିଭର ଦେବା ପାଇଁ, କିନ୍ତୁ ପିଣ୍ଟୁ ନନ୍ଦଙ୍କ ପାଖରେ ଲିଭରର ସମସ୍ୟା ଦେଖାଦେଇଥିଲା। ପିଣ୍ଟୁ ନନ୍ଦଙ୍କ ଲିଭର ପାଇଁ ସମସ୍ତ ବ୍ୟବସ୍ଥା କରାସରିଥିଲା, କିନ୍ତୁ ପିଣ୍ଟୁ ନନ୍ଦ ଶେଷରେ ହାରି ଯାଇଥିଲେ। ଆଉ 3ରୁ 4 ଦିନ ଭିତରେ ବୋଧହୁଏ ମିଳିଥାନ୍ତା ପିଣ୍ଟୁ ନନ୍ଦଙ୍କୁ ଲିଭର, କିନ୍ତୁ ଭାଗ୍ୟର ଦୁଛକିରେ ହାରିଗଲେ ପିଣ୍ଟୁ ନନ୍ଦ, ଯାହା ସମସ୍ତଙ୍କୁ ଦୁଃଖ ଦେଇଥିଲା। ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇବା ପାଇଁ ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ ଆଉ ଶେଷରେ ହାଇଦ୍ରାବାଦକୁ ନେଇଥିଲେ ସହପରିବାର, କିନ୍ତୁ ଶେଷରେ ଆଖି ବୁଜିଥିଲେ ପିଣ୍ଟୁ ନନ୍ଦ।